ଘଟଗାଁ ବ୍ଲକ ଆଡ଼କଟାରେ ହାତୀପଲ ଧାନ ନଷ୍ଟ କଲେ। ନମସ୍କାର, ଜୟ ମା ତାରିଣୀ କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ କୁରୁମୁଣ୍ଡା ପଞ୍ଚାୟତର ପଟାବାରୀ ଗ୍ରାମରେ ଗତକାଲି ହାତୀପଲ 1 ଏକରରୁ ଉର୍ଦ୍ଧ୍ୱ ଜମିରେ ଧାନ ଫସଲ ନଷ୍ଟ କରିଥିବା ବେଳେ ଗତ ରାତିରେ ପଟିଲ ପଞ୍ଚାୟତର ଜଙ୍ଗଲ ଘେରା ଆଦିବାସୀ ଗ୍ରାମ ଆଡ଼କଟାରେ 9ଟି ବଣୁଆ ହାତୀ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଆଡ଼କଟା ଗ୍ରାମର ବନମାଳୀ ଜୁଆଙ୍ଗ, ପାଣ୍ଡବ ଜୁଆଙ୍ଗ, ରସା ଜୁଆଙ୍ଗ, ଶ୍ରୀଧର ଜୁଆଙ୍ଗର ଧାନ ଜମିରେ ହାତୀପଲ ପଶି ଦଳି ଚକଟି ନଷ୍ଟ କରିବା ସହିତ ଖାଇଯାଇଛନ୍ତି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଦେବନ୍ଦ ଜଙ୍ଗଲ ସେକ୍ସନକୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବା ଗ୍ରାମବାସୀ ସୂତ୍ରରୁ ପ୍ରକାଶ। ଏଣୁ ପ୍ରଶାସନ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହେଉଛି। Bureau report, KD news Odia.